ଜିଲ୍ଲା କୋଲାବିରା ବ୍ଲକ ଅନ୍ତର୍ଗତ ଦଣ୍ଡା ବୁଡ଼ା ଗ୍ରାମର ୱାର୍ଡ଼ ସଭ୍ୟା ଶ୍ରୀମତୀ ବିଳାସ ପାନ୍ କୋରୋନା ଟୀକା ନେଇ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କ ପୁତୁରା ଶ୍ରୀଯୁକ୍ତ ରମଣୀ ରଞ୍ଜନ ଲୁହା ତତ୍କ୍ଷଣାତ୍ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୋଲାବିରାକୁ ନେଇ ଚିକିତ୍ସା କରାଇଥିଲା ବେଳେ ପୀଡ଼ିତାଙ୍କ ସାନ ଝିଅ ଜ୍ୱାଇଁ ହସ୍ପିଟାଲରେ ପହଞ୍ଚିଥିଲେ ଓ ପୀଡ଼ିତାଙ୍କୁ ଘରକୁ ନେବା ପାଇଁ ଉଦ୍ୟମ କରିବା ସମୟରେ ପୀଡ଼ିତା ଦୁର୍ବଳ ଅନୁଭବ କରିବା ସହିତ ପ୍ରବଳ ବାନ୍ତି କରିବାରୁ ସଙ୍ଗେ ସଙ୍ଗେ ସମସ୍ତେ ଡାକ୍ତରଙ୍କୁ ପରାମର୍ଶ କରି 16 ଶଯ୍ୟା ବିଶିଷ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୀଡ଼ିତାଙ୍କୁ ଭର୍ତ୍ତି କରାଇଥିଲେ। ସୂଚନା ମିଳିଛି ଯେ ତାଙ୍କ ବଡ଼ ଝିଅ ସୁକାନ୍ତି ଓ ଜ୍ୱାଇଁ ସାନଝିଅ ସୋହେଲା ତିଲିଆ ବାଘମୁଣ୍ଡାରୁ ବାହାରି ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ପୀଡ଼ିତାଙ୍କ ଅବସ୍ଥା ବର୍ତ୍ତମାନ ଭଳି ଅଛି ଓ କିଛି ସମୟ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ବୋଲି ଚିକିତ୍ସକ କହିଛନ୍ତି। ଟୀକା ନେବା ପରେ ଏହା ଏକ ସାଧାରଣ ପ୍ରକ୍ରିୟା, ଏଥିରେ କିଛି ଡରିବାର ନାହିଁ ବୋଲି ଚିକିତ୍ସକ ଜଣାଇଥିଲେ। କୋଲାବିରାରୁ ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ସୁରଜ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ଓ ନ୍ୟୁଜ୍।